ଆରମ୍ଭ ହୋଇଛି ପାର୍ବଣ ଋତୁ। ସହର ବଜାରରେ ଭିଡ଼ ଏବଂ ଗହଳି। ଲୋକଙ୍କ ସୁରକ୍ଷାକୁ ନେଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର କବିସୂର୍ଯ୍ୟନଗର ସହରରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗମାର୍ଚ୍ଚ। ବୁଧବାର ସକାଳୁ ସକାଳୁ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁଙ୍କ ନେତୃତ୍ୱରେ ସହରରେ ଫ୍ଲାଗମାର୍ଚ୍ଚ କରାଯାଇଛି। ବଜାରରେ ଭିଡ଼ କମାଇବା, ରାସ୍ତାକଡ଼ରେ ଯାନବାହନ ନ ରଖିବା, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଅପରାଧିକ କାର୍ଯ୍ୟକଳାପକୁ ନଜରରେ ରଖି ଚୋରି, ଡକାୟତି, ରାଜହାନୀ ପ୍ରତି ନଜର ରଖିବା ପାଇଁ ପୋଲିସ ସଜାଗ ଥିବା ଆଜିର ଏହି ଫ୍ଲାଗମାର୍ଚ୍ଚ ଜଣାପଡ଼ିଛି। ତେବେ ଫ୍ଲାଗମାର୍ଚ୍ଚ କରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ସତର୍କ କରାଇ ଦେଇଛି ପୋଲିସ। ଏଥିସହିତ କରୋନା କଟକଣା ଏଯାବତ୍ ବଳବତ୍ତର ରହିଥିବାରୁ ବ୍ୟବସାୟୀମାନେ କୋଭିଡ ନିୟମ ମାନିବାକୁ ବି ନିର୍ଦ୍ଦେଶ ରହିଛି। ତେବେ ପୋଲିସର ଏହି ଅଭିଯାନ ଆସନ୍ତା ଦୀପାବଳି ଯାଏଁ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।